ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପାଓ ଭାଜି। ପାଓ ଭାଜି କେମିତି ବନେଇବା ତାହା ଦେଖିନେବା। ପ୍ରଥମେ ଗ୍ୟାସରେ ପ୍ରେସର କୁକର ବସେଇବା। ସେଥିରେ ଆମେ ତେଲ ଦେବା। ଦେଖନ୍ତୁ, ତେଲକୁ ଏବେ ଗରମ କରିବା। ଜିରା ଅଧା ଚାମଚ ଦେବା। ଜିରା ଦେଖନ୍ତୁ, ଇଏ ହେଉଛି ପାଓ ଭାଜି ମସଲା ଅଛି। ଏବେ ମସଲା ଅଧା ଚାମଚ ଦେବା। ତାପରେ ଏବେ ଟମାଟୋକୁ ପକାଇଦେବା। ଘାଣ୍ଟିବା। ଦେଖନ୍ତୁ, ଏଥିରେ ଆମେ ଅଛି ଗ୍ରୀନ୍ ମଟର ଅଛି, ଗାଜର, ଆଳୁ ଆଉ ବିଟ୍ ରୁଟ୍ ଅଛି। ଏସବୁକୁ ଏଥିରେ ଆମେ ପକାଇଦେବା। ଆପଣଙ୍କ ପାଖରେ ଯଦି ଫୁଲକୋବି ଅଛି, ତାହେଲେ କୋବିକୁ ମଧ୍ୟ ପକାଇବେ, ଆଉ ମଟର ଚଣା ଯଦି ପକାଇବାକୁ ଚାହିଁବେ ବି ପକାଇ ପାରିବେ। ଯେତିକି ଯାହା ଘରେ ଯେତିକି ମାନେ ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ତାପରେ ହଳଦୀ ଗୁଣ୍ଡ ପକାଇବା। ଘାଣ୍ଟି ନେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଘାଣ୍ଟିବା ପୁଣି। ଏବେ ପାଣି ଦେଇଦେବା। କିନ୍ତୁ ପାଣି ଦେଇକି ଏହା ଆମେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 3 ସିଟି ଦରକାର ଅଛି, 3ଟା ସିଟି ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା ଗ୍ୟାସ୍ରେ। ସେ ଧୀରେ ଧୀରେ ହେଇ ସିଝିବ। ତାକୁ ଆମେ 3ଟା ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆସିବା ପର୍ଯ୍ୟନ୍ତ। ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇରେ ଏବେ ବର୍ତ୍ତମାନ ତେଲ ପକାଇବା। ଆଉ ତେଲରେ ଏବେ ବଟର ପକାଇବା। ବଟର ଦେଇ ଏବେ ଗରମ କରିବା। ଏବେ ଗରମ ହେଇସାରିଲାଣି। ଏବେ ପିଆଜ ପକାଇବା। ପିଆଜ, କ୍ୟାପ୍ସିକମ୍ ଏକା ସାଙ୍ଗରେ ପକାଇବା। କ୍ୟାପ୍ସିକମ୍ ତାକୁ ଭାଜିବା, ଟିକେ ଭାଜିକି ସଫ୍ଟ କରିବା। 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଅଛି। ଏବେ କସ୍ତୁରୀ ମେଥି ପକାଇବା। ତାପରେ ଏହାକୁ ଭାଜି ନେବା, ଭଲ ଭାବରେ ଭାଜିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଇଏ 1 ଚାମଚ ଅଛି ପାଓ ଭାଜି ମସଲା, ଏଥିରେ ପକାଇବା। ପାଣି ଟିକେ ଦେବା। ଦେଇ ମସଲା ଲାଗିଯିବ, ସେଥିପାଇଁ ପାଣି ଟିକେ ଦେଇ ଆମେ ଭଲ ଭାବରେ ଭାଜିବା, କଷିବା। ମସଲା ପାଇଁ ଏବେ ଆମେ ଲୁଣ ପକାଇବା। ଆମେ ତ ପରିବାରେ ପକେଇଛେ, ସେଥିପାଇଁ ଏବେ ମସଲାରେ ଯେତିକି ଦରକାର ସେତିକି ପକାଇବା ଲୁଣ। ଇଏ ଅଛି କଳା ଲୁଣ, ମାନେ ବ୍ଲାକ୍ ସଲ୍ଟ, ଅଳ୍ପ ପକାଇବା ଟିକେ ଟେଷ୍ଟ ପାଇଁ। ଦେଖନ୍ତୁ, ମୁଁ ଚିନି ଟିକେ ପକାଉଛି। ଆପଣମାନେ ଚାହିଁଲେ ପକାଇବେ, ପକାଇ ନପାରନ୍ତି ବି, ଯାହାକୁ ଭଲ ଲାଗେନି ତାହେଲେ ପକାଇବେନି। କିନ୍ତୁ ମୁଁ ଚିନି ଟିକେ ପକାଏ ଟେଷ୍ଟ ବଢ଼ାଇବା ପାଇଁ। ତା ବଦଳରେ ଗୁଡ଼ ମଧ୍ୟ ଟିକେ ପକାଇ ପାରିବେ। ଏ ପକାଇ ଭଲ ଭାବରେ ଭାଜିବା। ବଢ଼ିଆ ବାସ୍ନା ଆସିଲାଣି। ସିଝେଇ ରଖିଥିବା ଏହି ପରିବାକୁ ଏଥିରେ ଆମେ ଢାଳିଦେବା। ଏହାକୁ ଘାଣ୍ଟି ନେବା। ଦେଖନ୍ତୁ, ଏବେ ଏହାକୁ ଆମେ ଚକଟି ନେବା। ଏମିତି ଗୋଟେ ଜିନିଷ ନେବା ଯାହାକି ଚକି ଦ୍ୱାରା ଚକଟି ପାରିବା। ଏମିତି ସବୁ ମ୍ୟାସ୍ କରି ନେବା, ସବୁ ମିଶେଇ ଦେବା ଚକଟିକି।
ଦେଖନ୍ତୁ, ଏସବୁ ମିଶିକି ମିଶି ଯାଇଛି। ଏବେ ପାଓ ଭାଜିର ମସଲା ଏବେ ରେଡ଼ି ହେଇସାରିଛି। ଏଥିରେ ଆମେ କ'ଣ କରିବା ଲାଷ୍ଟରେ? ଦେଖନ୍ତୁ, ଇଏ ହେଲା ପାଓ ଭାଜି ମସଲା। ଆଉ ଅଳ୍ପ ଟିକେ ଅଧା ଚାମଚ ପକାଇବା। ବଟର ଅଧା ଚାମଚ ପକାଇବା। ଲାଷ୍ଟରେ ଧନିଆ ପତ୍ର ପକାଇଦେବା। ତାପରେ ଆମେ କ'ଣ କରିବା? କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ପାଓ ଭାଜି ମସଲା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାୱା ବସେଇବା। ତାୱାରେ ଏବେ ବଟର ଦେବା। ପାଓ ଭାଜିରେ ତ ଆପଣମାନେ ଜାଣିଥିବେ, ବହୁତ ବହୁତ ମାନେ ଦରକାର ବଟର। ଆଉ ଏଥିରେ କସ୍ତୁରୀ ମେଥି କିଛି ଦେବା, ଧନିଆ ପତ୍ର, କିଛି ପାଉ ମସଲା ମଧ୍ୟ ଗୋଟେ ଚିମୁଟା ଦେବା। ତାପରେ ପାଓ ଭାଜିକୁ ରଖିଦେବା। ଏମିତି ଚଟପଟ ଏଇଟା ଓଲଟେଇ ନେବା। ମିଶିକି ଏବେ ରେଡ଼ି ହେଇଗଲା ଆମର ପାଓ ଭାଜି। ଦେଖନ୍ତୁ, ଏବେ ମସଲା ତ ରେଡ଼ି ହେଇଯାଇଛି, ସବୁ କେମିତି ମିଶି ଯାଇଛି। ଏବେ ଆମେ ପ୍ଲେଟିଂ କରିବା। ଏଥିରେ ଏବେ ଲେମ୍ବୁ, ଦେଖନ୍ତୁ, ଲେମ୍ବୁ ଫାଳେ ଚିପୁଡ଼ିବା, ଅଧା ଚାମଚ ରସ। ଦେଖନ୍ତୁ, ଏବେ ବର୍ତ୍ତମାନ ରେଡ଼ି ହେଇସାରିଛି ଆମର ପାଓ ଭାଜି ରେଡ଼ି। ଯାହାକୁ ଆହୁରି ଅଧିକା ବଟର ଖାଇବାର ଇଚ୍ଛା ଅଛି, ଆହୁରି ବଟର ପକାଇ ପାରିବେ। ଏମିତି ଆପଣମାନେ ସମସ୍ତେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।